ହ୍ୟାଲୋ ଭାଇ, ନମସ୍କାର। ମୁଁ ଜିତୁ, ଜିତୁ ସସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ସୁପରଭାଇଜର ଆମର ଜଣେ ଫୋନ୍ କରିଥିଲେ ବାଲି ପେଲିବା ପାଇଁ, କିନ୍ତୁ ସେ ଆମ ଡ୍ରାଇଭର ଭାଇ ଜଣେ ଆସିଲେ, ସେ ମୋତେ କହିଲେ ଯେ କହିଲେ ଆଉ ଭାଇ ଗୋଟେ ଗାଡ଼ିରେ ପଲଟି ପଡ଼ୁଛି, ମାନେ ଟ୍ରାକ୍ଟର ଡାଲାଟା ପଲଟି ପଡ଼ୁଛି, ଡାଲା ପଲଟି ପଡ଼ୁଛି ବୋଧେ କ'ଣ ଲାଗୁଛି। ସେ ଯାହା କହିଲେ, ମୁଁ ଯାଇନି ସେଠି। ମୁଁ ଏବେ ଯାଉଛି, ଦେଖି କ'ଣ ହେଇଛି ଏଇଟା ଜଣା ପଡ଼ିବ। ମାରିବା ଷ୍ଟାର୍ଟ, ଷ୍ଟାର୍ଟ ହେଇଗଲା। ଯିବା ଏବେ ଦେଖି କ'ଣ ହେଇଛି, ଆଗକୁ ଜଣା ପଡ଼ିବ, ଗଲେ ତ ଜାଣିବା। ମାନେ ଏ ସିଙ୍ଗଲ ରୋଡ଼କୁ ବହୁତ ହଇରାଣ। ଗୋଟେ ଗାଡ଼ି ସିଆଡ଼ୁ ଆସିବ, ଇଆଡ଼ୁ ଗୋଟେ ଗାଡ଼ି ଗଲାକୁ ଆଉ ଜାଗା ନାହିଁ ଜମା, ଆଗ ପଛ କରିବାକୁ ପଡ଼ିବ। ମୁଁ ଯାଉଛି ଆଡ଼ୁ, ସେ ଟ୍ରାକ୍ଟର ଭାଇ ସେ ରହିଗଲା, ଆଉ କ'ଣ କରିବ, ବାଧ୍ୟ ବା, ଜାଗା ନାହିଁ। ତଥାପି ସେ ମେସିନ୍ଟା ବି ଯେଉଁଠି ରଖି, ମୁଁ ଗାଡ଼ିଟା ଯେଉଁଠି ରଖିଛନ୍ତି, ମେସିନ୍ ବି ସେଇଟା ଗଲାବେଳେ ଆଶା ନାହିଁ। ତାହେଲେ ଆଡ଼ଜଷ୍ଟିଂ ନା ଚାଲିବାକୁ ପଡ଼ୁଛି, କ'ଣ କରିବା ଆଉ। ଆଗକୁ ଦିଅ। କ'ଣ ହେଇଛି? ପଲଟିଛି? ହଁ, ଠିକ୍ ଅଛି, ଚାଲ ଚାଲ। ଡାଲା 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 ପଲଟିଛି, ଡାଲା ପଲଟିଛି, ଡାଲା ପଲଟିଛି ତ। ଆଚ୍ଛା, ହଉ ହଉ। ସେ ଡ୍ରାଇଭର ଭାଇ କହିଲେ ଡାଲା ପଲଟିଛି ବୋଲି, ଦେଖି ଗଲେ ଜଣାପଡ଼ିବ। ତାର ମାନେ ଏତେ ଯୁଆଡ଼ୁ ଦେଖିବେ ଭାଇ, ମାନେ ତାର ମାନେ ଚକା ସ୍ଲିପ୍ କରୁଛି। ଇଆଡ଼େ ଡାହାଣକୁ ମୋଡ଼ିଲେ ଷ୍ଟେରିଂ ବାଁକୁ ଯାଉଛି, ବାଁକୁ ମୋଡ଼ିଲେ ଡାହାଣକୁ ଯାଉଛି, ମାନେ ଟାଣି ନେଉଛି। ସରସ୍ୱତୀ ପୂଜା ଷ୍ଟାର୍ଟ ହେଇଗଲାନି, ଏଇଟା ଆମର ମୂର୍ତ୍ତି ଷ୍ଟାର୍ଟ ହେଇଗଲା, ମୂର୍ତ୍ତି ବନା ଚାଲିଛି। ଏଠି ବି ଆମର ମୂର୍ତ୍ତି ବନା ଚାଲିଛି। ମାନେ ଏ ଏରିଆ ପୁରା ସିଙ୍ଗଲ ରୋଡ଼କୁ ପୁରା କାଦୁଅ। ଏପଟେ ଘର ଗୁଡ଼ାକ ଅଛି। କ'ଣଟା ଆସେ ଗାଡ଼ିଟା ଗୋଟେ ପଲଟି ପଲଟି ପଡ଼ୁଛି ଟ୍ରାକ୍ଟରଟା। ମାନେ ଭାଇ ରୋଡ଼ରେ ଗଲା ମାନେ ଭାଇ ମୋର ଟିକେ କାମ କରିଦେ, ସେ କହୁଛି ଭାଇ ମୋର ଟିକେ କାମ କରିଦେ। ମାନେ ପୁରା ପାଗଳା କରିଦେଉଛନ୍ତି କାମ କରିବା ପାଇଁ। ଜଣଙ୍କର କରିଦେଲେ ସମସ୍ତେ କହୁଛନ୍ତି ମୋର କରିଦେ। ମୁଁ କାହାର କାହାର କରିଦେବି କହିଲେ? ଆମ ବିନା ଅନୁମତିରେ କରିବାଟା ଭାଇ ବହୁତ ସେ ଇନଚାର୍ଜ ଆମକୁ ଖରାପ ହେବ, ଯିଏ ବି ହେଲେ ଖରାପ ହେବ ନା। ସେ ଭାଇ ଏମିତି ଜଣେ ରିସ୍କରେ ଅଛନ୍ତି, ମାନେ ତାକୁ ବିନା ଅନୁମତିରେ କରିବାଟା ବି ଆମର ଭୁଲ, ଗୋଟା ନିହାତି ଭୁଲ। ସେଇଟା ଗାଡ଼ି ପଲଟି ପଡ଼ିଛି। ସେ ମୁଁ ପାଖକୁ ଯାଉଛି ହେଲେ ଡାଲାଟା ପଲଟି ପଡ଼ିଛି। ଟ୍ରିପ୍ କରିବ ଛାନିଆ। ବର୍ତ୍ତମାନ ଟ୍ରାକ୍ଟରକୁ ଉଠେଇବା। ଟ୍ରାକ୍ଟର ଆମର ଏଇଠି ପଲଟି ପଡ଼ିଛି ଡାଇରେକ୍ଟ ପୁରା ସୁଆଁ। ତାକୁ ଏବେ ଉଠେଇବା। ଏବେ ଉଠେଇ ସାରିକି ସେ ଆଉ ଟିକେ କାମ ଅଛି ଆମ ଆଗରେ, କାମ ଟିକେ କରିବା। ଟ୍ରାକ୍ଟର ଉଠିଗଲା। ଗାଁଟା, ହଁ, ଟ୍ରାକ୍ଟର ବର୍ତ୍ତମାନ ଉଠିଗଲା, ସେ ତାର ଚାଲିଲା। ମୁଁ ଯାଉଛି ଏବେ ଆଉ ଗୋଟେ କାମ କରିବା ପାଇଁ। ଏଇ ସାର୍ ଆମର ପଲଟେଇ ଦେଇଥିଲେ ଟ୍ରାକ୍ଟରକୁ, ବର୍ତ୍ତମାନ ଯାଉଛନ୍ତି ଲୋଡ଼ କରିବା ପାଇଁ। ମୁଁ ବି ଚାଲିଲି, ମୋ କାମ କରିବେ। ମାଟି ପେଲିବି, ଏଇ ମାଟି ଗୁଡ଼ା ସବୁ ଅଛି, ମାଟି ପେଲିବି ଏବେ। ସାଇଡ଼୍ରେ ମାଟି ବି ଦେଖିପାରୁଥିବେ। ବର୍ତ୍ତମାନ ଏଇ ମାଟି ଗୁଡ଼ାକ ଏବେ ପେଲିବା, ସେଇଟା ଯିବାନି, ସେ ରୋଡ଼ ଜାମ୍ ହେଉଛି, ସେ ମନା କଲେ। ଏଇଟା ପେଲିବା ଏବେ। ତ ବ୍ୟାଗ ଗୋଟେ ହାତରେ ଭିଡ଼ିଓ କରିକି ଗୋଟେ ହାତରେ ଷ୍ଟେରିଂ ଧରି ହେଉନି, ବହୁତ ହଇରାଣ ହେଉଛି ମୁଁ ବା। ସେଇଥିପାଇଁ ମାର୍କେଟରେ ମୁଁ ଭିଡ଼ିଓ କରେ ନା, କାହିଁକିନା ଲୋକ ଆଗ ଯିବା ଆସିବା କରିପାରୁଛନ୍ତି ଇଏ ମାର୍କେଟଟା। ତାପରେ ସେଇଥିପାଇଁ ମୁଁ ଭିଡ଼ିଓ କରେ ନା, ବହୁତ ହଇରାଣ ହୁଏ ଭିଡ଼ିଓ କରିବା ପାଇଁ। ଲୋକ କ'ଣ ଆଗ ପକଟେ ଆମର ଯଦି ଟିକେ ଲାଗିଗଲା, ଲୋକ ତ ଯାହା ପିଠିରେ ପୁରା ଧୂଳିଆ ଖଣ୍ଡେବେ ଡାଇରେକ୍ଟ ସିଧା, ସେଟା ଆଉ ଅପେକ୍ଷା ନାହିଁ। ବର୍ତ୍ତମାନ ବାଲି ପେଲା ସରିଗଲା, ବାଲି ପେଲା ହେଇଗଲା, ସିଆଡ଼େ ଗୋଟେ ବାଲି ପେଲା ହେଇଗଲା। ଏବେ ଯିବା, ସେ ଆଗକୁ ଯିବା, ସେ କ'ଣ ଗୋଟେ କାମ ଅଛି ଜଣାପଡ଼ିବ। ଆଗକୁ ଯାଉଛି, ଜଣାପଡ଼ିବ। ଇଏ ବି ବାଲି ଅଛି, ବାଲି ଅଛି ହେଲେ ଇଏ ବାଲି ହବନି ଯାହା ଜଣାପଡ଼ୁଛି। ହବନି।
ତାର ଅଛି, ଦେଖିପାରୁଥିବେ ତାର ଅଛି। ଏ ଫ୍ୟାନ୍ଟା ବହୁତ ବେଳେବେଳେ ହଇରାଣ କରୁଛି, ଶାନ୍ତି ଦେଉଛି ମଣିଷକୁ, ବେଳେବେଳେ ହାତ ଫାତ ଲାଗିଯାଉଛି। ମୋର ଗୋଟେ ଖଣ୍ଡିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇ ଦେଖିପାରୁଥିବେ, ଏଇଠି ଗୋଟେ ଖଣ୍ଡିଆ ହେଇଛି ଏଇଠି, ମାନେ ଏଇ ଫ୍ୟାନ୍ ଲାଗିଛି। ମୁଁ ସେ ମାନେ ଏମିତି ଇଏ କଲି, ଫ୍ୟାନ୍ଟା ଲାଗିଗଲା ମୋ ଇଏରେ। ବର୍ତ୍ତମାନ ତ ଆଗକୁ ଆଗକୁ ଟିକେ ଆସନ୍ତୁ। ସ୍କୁଲ ଏବେ ଛୁଟି ହେଇଗଲା। ଇଏ ବାଲି କାମ ପରେ ଜଣା ପଡୁଛି। ବାହା, ଆଜି ବି ନାମ ନବୁରେ ପୁଅ, ଯାହା ଜଣା ପଡୁଛି। ସେ କ'ଣ ଫେର ଆଜି ଭରି ଗଲାନି? ସେଦିନ ଫସିଥିଲା, ମନ ନାହିଁ ମତେ କ'ଣ। ଯାହା ଜଣା ପଡୁଛି ଆଜି ଫେର ନାମ ନବା। ଆଉ ହସୁଛି, ଫେରେ ଫେରେ ନାମ ନବ, ଜଣା ପଡ଼ିବ ଆଜି। ରହରେ ପୁଅ, ତୁ ଏମିତି ଫେର ବସିଲାନି ବା। ଚାଲ ଚାଲ, ଆଗକୁ ଆଗକୁ ଚାଲ, ଆଗକୁ ଚାଲ, ଚାଲୁନ। ଏତେ ରିକ୍ସରେ କାମ କରିବାକୁ ପଡ଼ୁଛି। ମେସିନ୍ ଚଲେଇବାଟା କ'ଣ ସହଜ କାମ? ଆପଣମାନେ ଭାବୁଛନ୍ତି ମେସିନ୍ରେ ବସୁଛି, ଏସିରେ ବସୁଛି, କାମ କରି ଦେଖି ମାନେ ଦେଖନ୍ତୁ ଏମିତି ମାନେ ଏତେ ରିକ୍ସରେ କାମ କରିବାକୁ। କେବୁଲ୍ ଲାଇନ୍, LT line ନାଇଁ ନା, ଯଦି ଟିକେ ଛିଣ୍ଡି ଗଲା ବା କ'ଣ ହେଇଗଲା, ଏକାଥରକେ ଖରକୁଡ଼ା ସିଧା। ଅପରେଟର ତ ଯାହା ହବ, ସେଇ ଯେଉଁ ବିଚରାଡ଼ି ବସିଛି ତା ପଛକରେ, ସେ ବି ପୁରା ଅଂଶୁଆ ଅଂଶୁଆ ହେଇଯିବ। ଆରେ ଚାଲୁନ। ପୁରା ପତଳା ମାଟି ପୁରା, ଆଗ ବକେଟ ବକେଟ ମାରିବାକୁ ପଡ଼ିବ। ମାନେ ଏତେ ରିକ୍ସରେ କାମ କରିବାକୁ ପଡ଼ୁଛି, କ'ଣ କରିବା? ଦେଖିପାରୁଥିବେ, ମାନେ LT line ପୁରା ତାର ତାର ଲାଗୁଛି, ଘଷି ହେଇନି, ଘଷି ଘଷି ହେଉଛି, ମାନେ ଏଇଟା ଘଷି ହେଉଛି, ହେଲେ ବି କାମ କରିବାକୁ ପଡ଼ୁଛି। କ'ଣ କରିବା ଭାଇ, ଆଉ କର୍ମ ତ ଶିଖିଛେ, ଦେଖିବା ଭଗବାନ। ବର୍ତ୍ତମାନ ସେ ଆଗକୁ ଯିବି, ଦେଖିବି। କଚ୍ଚା ରୋଡ଼, ପେଟ କେମିତି ଯାଉଛି। ମାନେ ସେ ଯାଉଛି, ସେ ଡ୍ରାଇଭର ଭାଇ ଯାଉଛି, ଦେଖିପାରୁଥିବେ, ମାନେ ସବୁ ପଡ଼ି ପଡ଼ି ଯାଉଛି। ଦେଖନ୍ତୁ, ମାନେ କେତେ ସୁନ୍ଦର, ବାବରେ, ପୁରା ଏତେ ବଢ଼ିଆ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କ ତଳକୁ ଯାଇନା ଦେଖାଉଛି। ବର୍ତ୍ତମାନ ଚାବି ଅଫ୍ କରିଦେବା, ତଳକୁ ଯିବା ଏବେ। ବୋଧେ ଆମର ଇଏରେ ଷ୍ଟାର୍ଟ ହେଉନି, ଚାବି ଅଫ୍ କଲେ ସୁଦ୍ଧା ଷ୍ଟାର୍ଟ ବନ୍ଦ ହେଉନି। ସେବା ଦେଶୀ ମେସିନ୍, ଦେଶୀ ଷ୍ଟାଇଲରେ ବନ୍ଦ ହେଉଛି। ଦେଖିପାରୁଥିବେ, ଏଇଟା ଆମର ଡାଇରେକ୍ଟ ବନ୍ଦ ହେଇଗଲା। ଫୁଲ କଥା କହୁଥିଲି, ଦେଖନ୍ତୁ, ମାନେ ବହୁତ ବଢ଼ିଆ ଫୁଲ ଲାଗୁଛି। ଇଆଡ଼େ ବି ଫୁଲ ଉଠିଛି, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଜି ତ କାମ ଫାମ ନାହିଁ ବୋଧେ, କ'ଣ ଜଣାପଡ଼ୁଛି। ଏଇଟା ଆମର ନଅଟା ଇଏ ହେଇଛି, ସେଟା ଲଗେଇଦେବା 9ଟା କହିକିନା। ତାପରେ ଗ୍ରୀସ୍ ଆଜି ମୋର ହେଇନି, କାଲି ଦେଖିବା କାହାକୁ ଗୋଟେ ପିଲା କହିବା, ଆମେ ସେ ହିଟାଚି ପିଲା ଅଛନ୍ତି, ତାକୁ କହିବି ସେ ଇଏ କରିଦେବ, ସାହାଯ୍ୟ କରିଦେବ। ଦିଅନ୍ତି ସାହାଯ୍ୟ କରିଦିଅ, ମୁଁ କହିଲି ମୁଁ ସାହାଯ୍ୟ କରିଦିଅ। ବକେଟେ ପେନ୍ ଫେନ୍ କିଛି ନାହିଁ ବକେଟର, ମେନ୍ ପେନ୍ ତ କାଦୁଅ ହେଇଛି, ଏସବୁ ସିମ୍ ଫିମ୍ ଲାଗିବ, ପୁରା ବହୁତ କଚଡ଼ା ହେଇଛି। ଜାଗା ବି ସେମିତି। ଇଏ ହେଉଛି କେଉଁ କେନାଲ କହିପାରିବେ ଆପଣ? ଇଏ ହେଉଛି ଆମର କେନ୍ଦ୍ରାପଡ଼ା ଗୋବରୀ କେନାଲ। ଇଏ ହେଉଛି ଆମର କାମ ହେଉଛି ଏବେ। ଆମେ ଏଇଠି ଭାଇ ଛୋଟିଆ ମୋଟିଆ ମେସିନ୍ରେ ଚଲାଉଛୁ, ବବକାଟ୍ ମାନେ ବିଲେଇ ମେସିନ୍। ତାପରେ କାଦୁଅ, ମାନେ ଏମିତି କାଦୁଅ ହେଇଛି, ମାନେ ଭିତରଟା ବି ଯେମିତି ହେଇଛି, ବାହାରଟା ବି ସେମିତି ପକଡ଼, କିଛି ଅବସ୍ଥା ନାହିଁ। ମୁଁ ଏବେ ଦେଖୁଥିଲି ନା, ଆମେ ଯେଉଁ ଫ୍ୟାନ୍ରେ ଆମର ଏଇ ଯେଉଁ ଫ୍ୟାନ୍ରେ ମୋର କ'ଣ ଇଏ କରିଛି, ଏ ଫ୍ୟାନ୍ ମୋତେ ହଇରାଣ କରୁଛି, କିନ୍ତୁ ଶାନ୍ତି ଦେଉଛି, କିନ୍ତୁ ହଇରାଣ ବେଳେବେଳେ କରୁଛି। ଦେଖିପାରୁଥିବେ ନା। ରାତି ହେଇଗଲା ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏବେ ମେସିନ୍ ଆମର ପହଞ୍ଚିଗଲା କ୍ୟାମ୍ପରେ, କିନ୍ତୁ କ୍ୟାମ୍ପରେ ରଖିବା କଥା ସେ ବା ଟ୍ରାକ୍ଟର ଜଣେ ଆମର ରଖିଛନ୍ତି ସେଇଠି, ଦେଖିପାରୁଥିବେ, ଟ୍ରାକ୍ଟର ଜଣେ ଗୋଟେ ଡ୍ରାଇଭର ରଖିଛନ୍ତି। ସେ ତାଙ୍କର ଯାଇଛନ୍ତି ମେଡ଼ିକାଲ ଟିକେ, ସେ ଆସିବେ। ଆସିଲେ କେତେବେଳେ ମୁଁ ରଖିବି ଠିକ୍ ନାହିଁ, ଦେଖିବା। ମୁଁ ଭାବୁଛି ଟିକେ ଚୁଟି ଫୁଟି କାଟିଯିବି ଭାବୁଛି, ସେଲୁନ୍ ଫେଲୁନ୍ ଦାଢ଼ି ଫାଡ଼ି ହେଇଯାଇଛି, ଖାତା ଟିକେ ହିସାବ କରିଦେବା।
ଖାତା ଟିକେ ଟାଇମ୍ ଫାଇମ୍ ହିସାବ କରିଦେବା, ସୁପରଭାଇଜରକୁ ଦେଇଦେବା। ଦେଲା ପରେ ଯିବା ଟିକେ ରୁମ୍କୁ, ଟିକେ ଫ୍ରେଶ୍ ଫ୍ରାସ୍ ହେବା, ଟିକେ ମୁହଁ ଫୁହଁ ପାଦ ଧୋଇବା। ତାପରେ ଯିବା ଟିକେ ମାର୍କେଟ ଆଡ଼େ। ଭାବୁଛି ଦେଖି ଟାଇମ୍ ତ ଅଛି ବର୍ତ୍ତମାନ, ଟାଇମ୍ ତ ଇଏ ଟାଇମ୍ ଅଛି। ଭାବୁଛି ଆମ ଆର ହିଟାଚି ଉପରକୁ ଯିବାର, ସେ ଚୁଟି ଫୁଟି କ'ଣ ଟିକେ ସେଭିଂ ହେବ, ମୁଁ ବି ଟିକେ ସେଭିଂ ହେବି, ଦୁଇ ଜଣ ଯାକ ଯିବୁ ବାହାରିଛୁ। ଆଜି ପାଇଁ ଏତିକି, ଏଇଟା ବ୍ଲଗ୍ ଏଣ୍ଡ କରୁଛି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ଜମାରୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ଭ୍ୟୁ ଆସୁଛି ହେଲା, କିନ୍ତୁ ସବସ୍କ୍ରାଇବ୍ ଅନୁସାରେ ଭ୍ୟୁ ଆସୁଛି, କିନ୍ତୁ ସବସ୍କ୍ରାଇବ୍ ମାନେ ହେଉନି ଜମା। ଆଉ ଟିକେ ଆପଣମାନେ ଏମିତି ସପୋର୍ଟ କରନ୍ତୁ, କରିବେ ଟିକେ। ଆଉ ମୋର ବି ମୁଁ ଏବେ ଗୋଟେ ପେଜ୍ ଖୋଲିଛି, ଫେସବୁକ୍ ପେଜ୍ ଖୋଲିଛି, ସେଇ ଏକା ନାଁ ଜିତୁ ସସ୍ମିତା ବ୍ଲଗ୍ ନାଁରେ। ତ ମୋ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ରହୁଛି, bye.
Thank you for watching this video.